ଦେଶରେ ବଢୁଛି କରୋନା ଗ୍ରାଫ। ଆଜି ଦେଶରେ ଦିନକରେ ସଂକ୍ରମିତ ହୋଇଛନ୍ତି 44,643, ମୃତ୍ୟୁବରଣ କରିଛନ୍ତି 464। କରୋନାରୁ ସୁସ୍ଥ ହୋଇଛନ୍ତି 3,10,15,844। ଦେଶରେ ସୁସ୍ଥତା ହାର ରହିଛି 97.3%। ଆକ୍ଟିଭ କେସ୍ ରହିଛି 4,14,159। ଗୁରୁବାର 42,982 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ଆଜି ଗତକାଲିଠାରୁ ପ୍ରାୟ 4% ଅଧିକ କରୋନା ମାମଲା ଆସିଛି। ଅଗଷ୍ଟ 3ରେ 30,549 କରୋନା ମାମଲା ଆସିଥିଲା। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ କରୋନା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିଲା, ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହା ଭିତରେ ତୃତୀୟ ଲହରକୁ ନେଇ ମଧ୍ୟ ଆଶଙ୍କା ବଢୁଛି। ତ କୋଉଠି ନା କୋଉଠି ଇଏ ଗୋଟେ ତୃତୀୟ ଲହର ଆରମ୍ଭ ହେବାର ଆଭାସ ବୋଲି କହିପାରିବା କି ଆମେ?
ନିଶ୍ଚୟ। ଦେଖନ୍ତୁ, ଯୋଉଟା ଆମେ ମାନେ ମନରେ ଦ୍ୱନ୍ଦ୍ୱ ଥିଲା, ଗୋଟେ ଆଶଙ୍କା ରହିଥିଲା, ସେଇଟା କିଛି ନା କିଛି ମାତ୍ରାରେ ସତ ହେବାକୁ ଯାଉଛି କହିପାରିବା। ଆପଣ ଯୋଉ ବିଗତ 3 ଦିନର ତଥ୍ୟ ଯଦି ଦେଖିବେ, ଲଗାତାର ରୂପେ ବଢି ଆସୁଛି। 30,000, ତାପରେ 43,000, ଆଜି 44,500 କେସ୍। ତା ଛଡା ଯୋଉ ବିଶେଷ କରି କେରଳ, ଯୋଉଠିକି ବିଗତ କିଛି ଦିନ ଧରି 20ରୁ 25 ହଜାର ଲୋକେ ଦୈନିକ ଆକ୍ରାନ୍ତ ହଉଛନ୍ତି, ନିଶ୍ଚୟ ରୂପେ ଚିନ୍ତାର କାରଣ। ତାହା ଛଡା ଦେଶରେ ଏମିତି ବହୁ ଗୁଡାଏ ରାଜ୍ୟ ରହିଛି ଯୋଉଠିକି ଯୋଉ ଆମର ଆର୍ ଭ୍ୟାଲ୍ୟୁଟା ରହିଛି, ଯୋଉଟା ଆମର ରିପ୍ରଡକ୍ସନ ଫ୍ୟାକ୍ଟର କୁହାଯାଏ, କରୋନା ଭାଇରସ କେତେ ଗତିରେ ମାନେ ସଂଖ୍ୟା ବୃଦ୍ଧି କରୁଛି, ସେଇଟା ମଧ୍ୟ ଏକ ପାଖରେ ପହଞ୍ଚି, ଯୋଉଟା କି ଚିନ୍ତାର କାରଣ। ଏବଂ କୁହାଯାଉଛି ସେ ଯୋଉ ଆର୍ ଭ୍ୟାଲ୍ୟୁ ଯଦି 0.3 ପାଖାପାଖି ରୁହେ, ତାହେଲେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି ଏକ ପହଞ୍ଚି ଯାଉଛି, ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାଟି ବହୁତ ଅଧିକ। ଏବଂ ଆମେ ଯଦି ଓଡ଼ିଶା କଥା ଯଦି ଆଲୋଚନା କରିବା, ଆମର ପାଖାପାଖି ରାଜ୍ୟ ଦୁଇଟି ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡରେ ଅଲରେଡି ଏକ ପାଖରେ ପହଞ୍ଚିଛି ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍ଥିତି ଯୋଉ ଆର୍ ଭ୍ୟାଲ୍ୟୁ ଦୃଷ୍ଟିରେ ଯଦି ଦେଖିବା ଏତେ ଭଲ ନାହିଁ। ତେଣୁ ଆଗାମୀ ଦିନରେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଅନୁରୋଧ କରିଥିଲେ, ଯଦି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ପୁନର୍ବାର ଆମକୁ ଲକଡାଉନ ଟେ ଆପ୍ଲାଏ କରିବାକୁ ପଡିପାରେ। ତେଣୁ ଆମର ତ ଗୋଟିଏ କାମ ରହିଲା, ବାରମ୍ବାର ଲୋକଙ୍କୁ ସଚେତନ କରିବା। ତା ଛଡା କେମିତି ଆମେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ବହୁ ସଂଖ୍ୟାରେ ଲୋକଙ୍କୁ ସାମିଲ କରିବା, ଏ ଦିଗ ପ୍ରତି ନିଶ୍ଚୟ ରୂପେ ଧ୍ୟାନ ଦେବାକୁ ପଡିବ।
ନିହାତି ଭାବରେ, ଯେମିତି ଆପଣ ଡକ୍ଟର କୋଟା କହିଲେ ଯେ ଆର୍ ଫ୍ୟାକ୍ଟର ବଢିବା ଇଏ ଗୋଟେ ନିହାତି ଚିନ୍ତାଜନକ ବିଷୟ ବୋଲି କହିପାରିବା ଏବଂ ଏଥିରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳୁଛି ଅନେକ ରାଜ୍ୟରେ।
ନିଶ୍ଚୟ। ଆର୍ ଭ୍ୟାଲ୍ୟୁଟା ହଉଛି ଯୋଉ ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି ଦ୍ୱାରା ପ୍ରପୋଜ ହୋଇଛି। ଏବଂ ଆମେ ଯଦି ବିଗତ ଦ୍ୱିତୀୟ ଲହରୀର ପ୍ରାରମ୍ଭ କଥା ଆଲୋଚନା କରିବା, ସେତେବେଳେ ଆମେ ଜାଣିଛେ ଯେ ଯେତେବେଳେ ଆର୍ ଭ୍ୟାଲ୍ୟୁଟି 0.95 ପହଞ୍ଚିଥିଲା, ସେତେବେଳେ ଠାରୁ ସଂଖ୍ୟାଟି ବହୁତ ଦ୍ରୁତ ଗତିରେ ବୃଦ୍ଧି ହେଇଥିଲା। ତାହା ଛଡା ପ୍ରତ୍ୟେକ ଥର ଦେଖିବେ, ପ୍ରଥମ କଥା କୁହନ୍ତୁ, ଦ୍ୱିତୀୟ ଲହରୀ କଥା କୁହନ୍ତୁ, ଓଡ଼ିଶାରେ ତ କେସ୍ ସେତେଟା ପ୍ରଥମ ଥର ପାଇଁ ଚିହ୍ନଟ ହୋଇନାହିଁ। ଅନ୍ୟାନ୍ୟ ରାଜ୍ୟ ଯୋଉଠିକି ବିଶେଷ କରି ବିଦେଶ ସହ ବହୁତ ଚଳପ୍ରଚଳ ଯାତାୟାତ ରହିଥାଏ, ବିଶେଷ କରି ଆମର ମହାରାଷ୍ଟ୍ର, ଦିଲ୍ଲୀ, ସାଉଥ ଇଣ୍ଡିଆନ ଷ୍ଟେଟ୍ସ, ବିଶେଷ କରି କେରଲା, ଯୋଉଠିକି ବହୁ ସଂଖ୍ୟାରେ ଲୋକେ ମିଡିଲ ଇଷ୍ଟକୁ ଯିବା ଆସିବା କରନ୍ତି, ସେଇଠି ସବୁବେଳେ ଉତ୍ପତ୍ତି ହୁଏ ଏବଂ ସେଇଠାରୁ ସମଗ୍ର ଦେଶକୁ ମଧ୍ୟ ବ୍ୟାପି ଯାଇଥାଏ। ଏବଂ ବର୍ତ୍ତମାନ ଆପଣ ଯଦି କେବଳ ବାଙ୍ଗାଲୋର କଥାଟି ଦେଖିବେ, ମହାରାଷ୍ଟ୍ର କିଛିଟି ବଡ ବଡ ସହରାଞ୍ଚଳ ଦେଖିବେ, ନିଶ୍ଚୟ ରୂପେ ସେ ସ୍ଥିତି ଚିନ୍ତାଜନକ ରହିଛି। ଆମେ ଯଦି ଓଡ଼ିଶା କଥା ବି ଆଲୋଚନା କରିବା, ତାହେଲେ ଭୁବନେଶ୍ୱର ଏବଂ କଟକରେ ଆମେ କୌଣସି ବି ତା ପାଇଁ ଗୋଟେ ଲଜିକାଲ ଏକ୍ସପ୍ଲାନେସନ ବି ଦେଇପାରୁନାହିଁ। କିନ୍ତୁ ନିଶ୍ଚୟ ରୂପେ ବହୁ ଦିନ ଧରି ବହୁ ସଂଖ୍ୟାରେ ଲୋକେ ଚିହ୍ନଟ ହଉଛନ୍ତି, ଯୋଉଟା କି ଗୋଟେ ନିଶ୍ଚୟ ଚିନ୍ତାର କାରଣ।
ଏବଂ ଯେମିତି ଡକ୍ଟର କୋଟା ଆପଣ କହିଲେ, ଯଦିଓ ରାଜ୍ୟରେ ଆର୍ ଭ୍ୟାଲ୍ୟୁ କମ୍ ଅଛି, ଏକ ତଳକୁ ଅଛି, ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଯେଉଁ ସବୁ ରାଜ୍ୟରେ ଆର୍ ଭ୍ୟାଲ୍ୟୁ ଅଧିକ ରହୁଛି ତାହା ଚିନ୍ତାଜନକ, କାରଣ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବେ। ଏହା ସହିତ ଆମେ କହିପାରିବା କି ଯେଉଁ ସ୍ଥାନରେ ଟିକେ ଅଧିକ ରହୁଛି, ଟେଷ୍ଟ ପଜିଟିଭ ରେଟ୍ ଅଧିକ ରହୁଛି, ସେସବୁ ସ୍ଥାନ ଗୁଡ଼ିକରେ ସର୍ଭେଲେନ୍ସ ଟିକେ ଅଧିକ ଆହୁରି ହେବାର ଆବଶ୍ୟକତା ରହିଛି। ଟେଷ୍ଟ ମଧ୍ୟ ଜାରି ରହିଛି, ଯେମିତି ଟେଷ୍ଟିଂ ବର୍ତ୍ତମାନ ମଧ୍ୟ ଜାରି ରହିଛି, ଅଧିକରୁ ଅଧିକ ଟେଷ୍ଟିଂ ହେବା ଦରକାର ଏବଂ ଆଇସୋଲେଟ୍ ଯାହା ବି ମୂଳରୁ ଯେଉଁ ପ୍ରୋଟୋକଲ ଆପଣା ଯାଇଛି ସେ ସବୁ ଜାରି ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ ବି।
ନିଶ୍ଚୟ ମ୍ୟାଡାମ, ସେଟା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଠାରୁ ମହାମାରୀଟି ଆରମ୍ଭ ହୋଇଛି, ତାହା ସମଗ୍ର ମାନେ ସାମଗ୍ରିକ ଉପରେ ଯେତେବେଳେ ଠାରୁ ଯେପର୍ଯ୍ୟନ୍ତ ଆମର ଦେଶ ତଥା ବିଶ୍ୱରୁ ଚାଲିଯାଇ ନାହିଁ, ଏଇ ପନ୍ଥାକୁ ତ ଆମକୁ ନିଶ୍ଚୟ ରୂପେ ଆପଣାଇବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଦୁଇଟି ଆଉ ଅସ୍ତ୍ର ରହିଛି। ଆମେ ସେରୋ ସର୍ଭେଲେନ୍ସ ଗୋଟେ ବହୁ ମାତ୍ରାରେ କରିପାରିବା। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସେରୋ ସର୍ଭେଲେନ୍ସ କରିବା ଦରକାର। ବର୍ତ୍ତମାନ ଯୋଉ ଦେଶ ସାରା ହେଇଥିଲା, ଓଡ଼ିଶାରେ କେବଳ ତିନୋଟି ଜିଲ୍ଲା ରହିଥିଲା। ଅନ୍ୟ ଯୋଉ ଜିଲ୍ଲା ଏଇ ସେରୋ ସର୍ଭେଲେନ୍ସରୁ ବାଦ ପଡ଼ିଥିଲେ, ସେଇଠି ସେରୋ ସର୍ଭେଲେନ୍ସ କରାଯାଉ। ଯୋଉଠି ଯଦି ସେରୋ ପ୍ରିଭାଲେନ୍ସ କମ ରହୁଛି, ସେଇଠି ଆମକୁ ଆହୁରି ଟିକେ ଅଧିକ ଧ୍ୟାନ ଦେବାକୁ ପଡିବ, ଅଧିକ କଟକଣା ଆପ୍ଲାଏ କରିବାକୁ ପଡିବ। ତା ଛଡା ସେହି ଅଞ୍ଚଳ ଗୁଡାକରେ ଯେମିତି ଆମେ ପ୍ରାୟୋରିଟାଇଜ କରି ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନ ଦେଇପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ଯୋଉ କଥା କୁହାଯାଉଛି, ଥରେ ଲହଡି ଆରମ୍ଭ ହେଲା ପରେ ସରକାରଙ୍କ ତରଫରୁ ଗୋଟେ ଯୋଉ ପ୍ରୋଆକ୍ଟିଭ ପଦକ୍ଷେପ ନିଆଯାଉଛି, କଟକଣା ଅଥବା ଏନଫୋର୍ସମେଣ୍ଟ ଲାଗୁ କରାଯାଉଛି, ମୁଁ ଭାବୁଛି ବର୍ତ୍ତମାନ ଠାରୁ ହିଁ ମାନେ ଲୋକଙ୍କୁ ଟିକେ ଫ୍ରି ଛଡାଯାଉ ମନା ନାହିଁ, କିନ୍ତୁ ଏନଫୋର୍ସମେଣ୍ଟ ମଧ୍ୟ ଲଗାତାର ରହୁ। କାରଣ ଆମେ ବାରମ୍ବାର ଦେଖି ଆସିଛେ, କେବଳ ଗୋଟେ ଅନୁରୋଧ ମାନେ ଉପରେ ଲୋକମାନେ କେବେ ଚେତୁ ନାହାନ୍ତି। ତେଣୁ ସରକାରଙ୍କ ତରଫରୁ କିଛିଟା ପ୍ରୋଆକ୍ଟିଭ ଷ୍ଟେପ୍ସ ମଧ୍ୟ ଆବଶ୍ୟକ ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ। ଦେଶରେ କରୋନା ଗ୍ରାଫ ବଢୁଛି, ଦିନକରେ ସଂକ୍ରମିତ ହେଉଛନ୍ତି 44,643 ଜଣ ଏବଂ ଅଗଷ୍ଟ 3ରେ ଯେତେବେଳେ କି କରୋନା ସଂକ୍ରମଣ ମାମଲା ଖସି ଖସି ଆସୁଥିଲା, 30,549 କରୋନା ମାମଲା ଆସିଥିଲା। ବର୍ତ୍ତମାନ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗତକାଲିଠାରୁ ପ୍ରାୟ 4% ଅଧିକ କରୋନା ମାମଲା ଆସିଛି ଆଜି।